ଆଜି ଗୋଟେ ଆଲୋଚନା କରୁଛି କି ମାଆକୁ ନେଇ ଭେରି ଇମୋସନାଲ୍ ଭିଡ଼ିଓ ହେଇଛି, ଆଶା କରୁଛି ଭଲ ଲାଗିବ। ମୁଁ ମୋର ସବୁ ସାଙ୍ଗମାନଙ୍କୁ କହିବାକୁ ଯାଉଛି, କହୁଛି ମଧ୍ୟ, ଆଣ୍ଡ ମାଆକୁ କେବେ ବି ଭୁଲରେ ରଗାନ୍ତୁ ନାହିଁ ବନ୍ଧୁ, କାହିଁକି ନା ମାଆର ଗୋଟିଏ ଛୋଟ ଆଶୀର୍ବାଦ ଜୀବନ ବନେଇ ଦେବ ଓ ମଣିଷ ପରି ମଣିଷଟିଏ କରିବ। ମା ଯଦି କାନ୍ଦିବ, ବରଂ ସେ ନିଜେ କାନ୍ଦିବ, କିନ୍ତୁ ଆମକୁ ହସାଇବ। ସେ ହେଉଛି ମା। କେବେ ବି କିଛି କଥା କହି, କେବେ ବି କିଛି କଟୁ କଥା କହି ମାଆକୁ କନ୍ଦାନ୍ତୁ ନାହିଁ ବନ୍ଧୁ। ଆମର ସେଇ ଛୋଟ ଛୋଟ କଟୁ କଥା ନା ଏବଂ ଆମର ଛୋଟ ସେହି ଭୁଲ ପାଇଁ ନା ମାଆର ଆଖିରେ ଲୁହ ଆସିଯିବ। ତେଣୁ ସବୁବେଳେ ମାଆଙ୍କୁ ହସିବାକୁ ଦିଅ, କାନ୍ଦିବାକୁ ନୁହେଁ। ମା ଯଦି ଥରେ କାନ୍ଦିଦିଏ ନା, ତେବେ ଆମ ପାଇଁ ଅଭିଶାପ ହୋଇଯାଏ। ସେହି ଜାଗାରେ ମା ସେତେବେଳେ କାନ୍ଦୁଥିଲା ଓ ମା ଆଜି ବି କାନ୍ଦୁଛି। ଯେତେବେଳେ ମୋ ପିଲା କିଛି ଖାଉନାହିଁ ବୋଲି ମା ସେତେବେଳେ କାନ୍ଦୁଥିଲା, ଆଣ୍ଡ ମା ଆଜି ବି କାନ୍ଦୁଛି, ମୋ ପୁଅ ପଚାରୁନି, ମୋ ଫ୍ୟାମିଲି ପଚାରୁନି ବୋଲି ଆଣ୍ଡ ଖାଇବା ଦେଉନାହିଁ ବୋଲି। ପ୍ଲିଜ୍ ଫ୍ରେଣ୍ଡ, ମୁଁ ଛୋଟ ରିକ୍ୱେଷ୍ଟ କରିବି, ମାଆଙ୍କୁ କେବେ ବି ଏପରି କରନ୍ତୁ ନାହିଁ। Thanks. ଆଜି କହିବାକୁ ଗଲେ ଦୁନିଆ ଅଜବ ହେଇଯାଇଛି ଫ୍ରେଣ୍ଡସ୍। ଆଗରୁ ବାପା ମା ନିଜ ନିଜ ପିଲାମାନଙ୍କୁ ଟଙ୍କା ଦେଇପାରୁନଥିଲେ, ହେଲେ ଗୋଟିଏ ଭଲ ସଂସ୍କାର ଦେଇପାରୁଥିଲେ। କିନ୍ତୁ ଆଜିକା ଦୁନିଆରେ କ'ଣ ହେଇଛି ଶୁଣନ୍ତୁ ବନ୍ଧୁ। ଏବେକା ଦୁନିଆର ବାପା ମା ମାନେ ପିଲାମାନଙ୍କୁ ଟଙ୍କା ଦେଉଛନ୍ତି ସତ, ହେଲେ ସଂସ୍କାର ଦେଇ ପାରୁନାହାନ୍ତି।
ଆଜିକା ଦୁନିଆରେ, ଆଜିକା ଲାଇଫରେ ଧନ ସମ୍ପତ୍ତି ଠାରୁ ଅତି ମୂଲ୍ୟବାନ ହେଉଛି ସମ୍ପର୍କ। ଯଦି ତା ପାଖରେ ଅଜସ୍ର ଧନ ସମ୍ପତ୍ତି ଅଛି, ତେବେ ଭାବିନିଅ କି ତାଠାରେ ସମ୍ପର୍କର ମୂଲ୍ୟ ହିଁ ନଥାଏ। ତେଣୁ ଧନ ଥିବା ମୋର ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛି, ଧନ ସମ୍ପତ୍ତି ପାଇଁ ଗର୍ବ କରନ୍ତୁ ନାହିଁ, କାହିଁକି ନା ଧନ ସମ୍ପତ୍ତି ତ ମିଳିଯିବ, ହେଲେ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ ନା, ସେ ଆଉ ମିଳିବନି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ମାଆଙ୍କ ପାଇଁ ଗୋଟିଏ like, share, comment and subscribe କରିବେ। ଧନ୍ୟବାଦ।